ଲୋକ ସେମାନଙ୍କୁ ନିର୍ବାଚିତ କରିଥିଲେ ଦେଶର ସେବା କରିବାକୁ, କିନ୍ତୁ ଏବେ ସେମାନଙ୍କ ସମୟ କଟୁଛି ଜେଲରେ। ଆସନ୍ତୁ ଦେଖିବା ଚିଟ୍ଫଣ୍ଡ ମାମଲାରେ ଜେଲ୍ ଭୋଗୁଥିବା ତିନି ରାଜନେତା ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତୀଙ୍କ ସମୟ କେମିତି କଟୁଛି।
ଝାରପଡ଼ା ଜେଲର ୱାର୍ଡ ନମ୍ବର 5। ଏବେ ଏହା ହିଁ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତୀଙ୍କର ନୂଆ ଠିକଣା। ଏମାନଙ୍କର ରାତି ବିତୁଛି ଅନ୍ୟ କଏଦୀଙ୍କ ସହିତ। ସୋମବାର ରାତି 8ଟାରେ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଏହି ତିନି ରାଜନେତା। ଜେଲ ନିୟମ ଅନୁଯାୟୀ ଏମାନଙ୍କୁ କମ୍ବଳ, ଷ୍ଟିଲ୍ ଥାଳି ଓ ଗିନା ଦିଆଯାଇଥିଲା। ସମସ୍ତଙ୍କୁ ପଠାଯାଇଥିଲା ୱାର୍ଡ ନମ୍ବର 5। ୱାର୍ଡରେ ଟିଭି ନାହିଁ, କିନ୍ତୁ ଖବରକାଗଜ ମିଳୁଛି। ଅନବରତ ଜଗି ରହିଛନ୍ତି ଜଣେ ୱାର୍ଡର। ସକାଳେ ମିଳୁଛି ଜଳଖିଆ, ଯେଉଁଥିରେ ରହୁଛି ଉପମା, ମଟର ତରକାରୀ ଏବଂ ଚା। ଖବର ମିଳିଛି ଜେଲରେ ଏମାନେ ଖୁବ୍ ଗମ୍ଭୀର ରହୁଛନ୍ତି। ସୁବର୍ଣ୍ଣ ଏବଂ ହିତେଶ ଏକାଠି ରହୁଛନ୍ତି, ପାଖାପାଖି ମ୍ୟାଟ୍ରେ ଶୋଉଛନ୍ତି। କିନ୍ତୁ ସାଂସଦ ହାଁସଦା ଛାଡ଼ ଛାଡ଼ ହୋଇ ରହୁଛନ୍ତି। ସେ ବେଶୀ ସମୟ ପଢ଼ାପଢ଼ିରେ ମନ ଦେଉଛନ୍ତି। ବେଶୀ ପଢୁଛନ୍ତି ସିଆରପିସି, ଆଇପିସି ତଥା ସମ୍ବିଧାନ ସମ୍ପର୍କିତ ବହି। ଜେଲ୍ ମାନୁଆଲ ଅନୁଯାୟୀ ଏମାନେ ଜେଲ୍ କର୍ମଚାରୀଙ୍କ ଉପସ୍ଥିତିରେ ଫୋନ୍ କରିପାରିବେ। ସେହିପରି ଦିନକୁ ଥରେ କେହି ଏମାନଙ୍କୁ ସାକ୍ଷାତ କରିପାରିବେ। Bureau report, OTV.